ରାଜଧାନୀରୁ କାର୍ବାଇନ ଜବତ। କାର୍ବାଇନ ସହିତ ୫ ମାଉଜର ମାଳିସାହିରୁ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ୯ ଅଫୁଟା ଗୁଳି ଏବଂ ୨ଟି ମାଗାଜିନ୍ ମଧ୍ୟ ଜବତ କରାଯାଇଛି। ବନ୍ଧୁକ ବେପାର ଅଭିଯୋଗରେ ବିହାରର ଦୁଇ ଯୁବକଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ତେବେ ଫେରାର ଥିବା ମାଷ୍ଟରମାଇଣ୍ଡ ସହିତ ଅନ୍ୟ ସହଯୋଗୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍।
ସାଂଘାତିକ, ରାଜଧାନୀରେ ବିହାର କାର୍ବାଇନ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ। କାର୍ବାଇନ ସହିତ 2 ମ୍ୟାଗାଜିନ୍ ଏବଂ 5 ମାଉଜର ସହିତ 9 ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏହାର ଗ୍ରାହକ କିଏ? ରାଜଧାନୀରେ କିଏ କିଣିଥାନ୍ତା ମାଗାଜିନ୍? କେତେ ଟଙ୍କାରେ ମ୍ୟାଗାଜିନ୍ ବିକ୍ରି ପାଇଁ ହୋଇଥିଲା ଡିଲ୍? ଅପରାଧୀଙ୍କର ଚରାଭୂଇଁ ପାଲଟିଛି କି ରାଜଧାନୀ? କୁଆଡ଼େ ଲମ୍ବିଛି ନେଟୱାର୍କ? ଥରେ ମ୍ୟାଗାଜିନ୍ର ଟ୍ରିଗର ଚିପିଲେ ବାହାରୁଥିଲା ଏକା ସାଙ୍ଗରେ 30 ଗୁଳି। ଆଉ ଏହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଶୁକ୍ରବାର ସକାଳେ ବିହାରରୁ ମ୍ୟାଗାଜିନ୍ ଏବଂ ମାଉଜର ଧରି ଟ୍ରେନ୍ରୁ ଓହ୍ଲାଇଥିଲେ ବିହାର ଦୁଇ ଅଭିଯୁକ୍ତ ଚନ୍ଦନ କୁମାର ଏବଂ ଦିବ୍ୟାଂଶୁ କୁମାର। ହେଲେ ଏମାନଙ୍କ ପଛରେ ଥିଲା ସ୍ପେଶାଲ କ୍ରାଇମ ୟୁନିଟ୍ର ସ୍ୱତନ୍ତ୍ର ଟିମ୍। ଦୁଇ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ପ୍ରବେଶ କରିଥିଲେ ମାଳିସାହିରେ। ରାତି 12ଟାରେ ମାଳିସାହିର ଏକ ବନ୍ଦ ଦୋକାନ ଆଗରେ କାହାକୁ ଅପେକ୍ଷା କରିଥିଲେ ଏମାନେ। ତେଣୁ ବିଳମ୍ବ ନକରି ଅଭିଯୁକ୍ତ ବସିଥିବା ସ୍ଥାନ ଚାରିପଟୁ ଘେରାବନ୍ଦୀ କରିଥିଲେ। ସ୍ପେଶାଲ କ୍ରାଇମ ୟୁନିଟ୍ ପଞ୍ଝାରେ ଲାଗିଥିଲେ ବିହାରର ଖଗରିଆ ଜିଲ୍ଲାର ଦୁଇ ଅଭିଯୁକ୍ତ।
ସ୍ପେଶାଲ କ୍ରାଇମ ୟୁନିଟ୍ ଏହା ଉପରେ ଯେଉଁ କାମ କରୁଥିଲା, ତାଠୁ 5 ସେମି ଅଟୋମେଟିକ୍ ପିଷ୍ଟଲ ଏବଂ ଏକ କାର୍ବାଇନ ଜବତ ହେଇଛି। ଏହାର ଇଣ୍ଟର ଷ୍ଟେଟ୍ जो ଆର୍ମସ ସପ୍ଲାଇ ଏବଂ ଟ୍ରେଡ୍ର ଟ୍ରେଲ୍ ଅଛି, ତାପରେ ଆମେ ଆଉ ଗୋଟେ ଷ୍ଟେପ୍ ପହଞ୍ଚି ପାରିଛୁ।
ପୂର୍ବରୁ ମଧ୍ୟ ବହୁବାର ଓଡ଼ିଶା ଆସିଛନ୍ତି ଦୁଇ ଅଭିଯୁକ୍ତ। ଏମାନେ ରାଜଧାନୀରେ ଅନେକ ଲୋକଙ୍କ ସହିତ ସମ୍ପର୍କ ରଖିଥିଲେ। ତେବେ କେଉଁ ଅପରାଧ କାର୍ଯ୍ୟରେ ମ୍ୟାଗାଜିନ୍ ଏବଂ ମାଉଜରକୁ ବ୍ୟବହାର କରାଯାଇଥାନ୍ତା? ରାଜଧାନୀରେ କୌଣସି ଗ୍ୟାଙ୍ଗଷ୍ଟର ସହିତ ଏମାନେ ସମ୍ପର୍କରେ ଥିଲେ କି? ଏସବୁର ଖୋଲତାଡ଼ କରୁଛି ପୋଲିସ।
ଯେଉଁଠି ମାନେ ସପ୍ଲାଇ କରିଥିବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହତିଆର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ।
ବିହାରରୁ ଆମଦାନୀ ଓଡ଼ିଶାରେ ବିକ୍ରି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ୍। ସମସ୍ତ ଯେଉଁ ଅପରାଧୀମାନଙ୍କୁ ଧରିବା ପରେ ତାଙ୍କ ନିକଟରୁ 5ଟି ପିସ୍ତଲ ଏବଂ ଗୋଟିଏ କାର୍ବାଇନ ସହିତ 2ଟି ମ୍ୟାଗାଜିନ୍କୁ ମଧ୍ୟ ଜବତ କରାଯାଇଛି। ଏ ହେଉଛି ସେଇ ଦୃଶ୍ୟ ଯାହାକୁ ଏଠି ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟ୍ ଏହା ପଛରେ ଆଉ କେଉଁ କେଉଁମାନେ ଅଛନ୍ତି, କାହାର କାହାର ସମ୍ପୃକ୍ତି ଅଛି, ସେ ବିଷୟରେ ତନାଘନା ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଲକ୍ଷ୍ମୀନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।